ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଡାକ୍ତରଖାନାକେ ଆଖର ପାଖର ପଞ୍ଚାୟତନୁ ହଜାର ହଜାର ଲୋକ ସ୍ୱାସ୍ଥ୍ୟ ସେବା ଲାଗି ଆଏସନ୍। ହେଲେ ଇଠାନର ଡାକ୍ତରଖାନା ଜୁହ୍ନା କୁଠା ମାନେ ଖଣିଆ ଡଣିଆ ହେଇ ପାଏନ୍ ଗଲୁଛି, ଛତ୍ ଖଣ ଖଣ ହେଇକରି ପଡୁଛି ବୋଲି ଲୋକ ଡରି ଯାଇଛନ୍। କମ୍ପାଉଣ୍ଡର ସୁମନ୍ତ ନାୟକ ରୋଗୀମାନଙ୍କୁ ଦେଖୁଥିବାର ବେଲକେ ସ୍ଲାବ ପଡ଼ି ଯାଇଥିଲା। ଟିକେ କିଏ ଦୁର୍ଘଟଣାନୁ ବଞ୍ଚି ଯାଇଥିଲି। କର୍ମଚାରୀ ଆର୍ ରୋଗୀମାନେ ଜୁହ୍ନା କୁଠାକେ ଯିବାର ଲାଗି ଡରୁଛନ୍। ବାଧ୍ୟ ହେଇକରି କର୍ମଚାରୀମାନେ ହେଲମେଟ ପିନ୍ଧିକରି ସ୍ୱାସ୍ଥ୍ୟ ସେବାଥି ଲାଗିଛନ୍। ଇ ବାବଦେ ବିଭାଗୀୟ ଅଧିକାରୀମାନଙ୍କୁ କୁହାହେଇଥିଲା, ହେଲେ ମରାମତି ନେଇ କରବାର୍ ଲାଗି ପାଏନ୍ ଗଲି କରି ଛତ୍ ଦୁର୍ବଳ ହେଇଛି ଆର୍ ଖଣ ଖଣ ପଡୁଛି। ଜୁହ୍ନା କୁଠାକେ ଜଲ୍ଦି ମରାମତି କରବାର୍ କେ ଇଲାକାର ଲୋକେ ଦାବି କରିଛନ୍।
ମୋ ନାଁ କିଶୋର କୁମାର ସାହୁ, ମୋର ଗାଁ ବାଞ୍ଜିପାଲି। ଆଉ ମୋର୍ ମାକେ ଏବେ ହସ୍ପିଟାଲ ଆଣିଥିଲୁ ଆଜି। ତ ସେତେବେଳେ ଉପରୁ ସେ ଅତଡ଼ାଟା ଖସିଗଲା ଆଉ ସେ ଆମର ଫାର୍ମାସିଷ୍ଟ ଉପରେ ପଡ଼ିଲା। ଟିକେ ଟିକେ ବଚିଗଲେ ସବେ ଆଉ ପେସେଣ୍ଟ ଏତ୍କି ଆଘାତ ନେଇ, ବାକି ସେ ଆଜ୍ଞାର ଉପରେ ପଡ଼ବାର ଉପରେ ଥିଲା। ଫିର୍ ବି ଆଜି ଆସିଛନ୍ତି, ସେମାନେ ବି ଦେଖୁଛନ୍, ହେଲମେଟ୍ ଲଗେଇକିରି ଏକା ବସିଛନ୍ ସେମାନେ।
ଫାର୍ମାସିଷ୍ଟ ମେସିନ୍ ଧନ୍ଦାମୁଣ୍ଡା। ଗତକାଲି କ'ଣ ଆମ ଛାତ ଉପରୁ ପଥରଟା ଖସିଗଲା। ଯାହାତ ମୁଇଁ ଅଳ୍ପ ବର୍ତ୍ତିଗଲି, ପେସେଣ୍ଟ ଥିଲେ, କିନ୍ତୁ ଗତକାଲି ଏତେ ପ୍ରୋବ୍ଲେମ୍ ହେଲା ଯେ ଆଜି ବି ସେ ପ୍ରୋବ୍ଲେମ୍ ଟିକେ ପଟୁ ଖସୁଛି। ତେଣୁ ଡରି ମୁଁ ଆଜି ହେଲମେଟ୍ ପିନ୍ଧିକି ମେଡ଼ିସିନ ପତ୍ର ଦେଉଛି, ମେଡ଼ିସିନ ଦେଖୁଛି, ଟ୍ରିଟମେଣ୍ଟ କରୁଛି। ଆଉ ପଡ଼ିଲା, ଅତଡ଼ା ପଡ଼ିଲା, ତ ମୁଁ ଡରି ବସି ଆଉ କ'ଣ କରିବା। ଏ ସକାଳ 8:30 ଭିତରେ।
ଏଇଟା ଯେନ୍ ଆମର ଏଇଟା ନୂଆଟା ଯେନ୍ ହେଇଥିଲା, ଏଇଟା 5 ବର୍ଷ ହେଇଗଲାନ, ମିନିମମ୍ 5 ବର୍ଷ ପାଖାପାଖି ହେଇଗଲାନ। ଭିତରୁ ଯେନ୍ଟା ରିପେୟାର କରାହେଇଥିଲା, ତ ତାପରେ ରିପେୟାର ହେଲା ପରେ ତାପରେ ଏଇଟା ମାନେ ଗତ ବର୍ଷରେ ଟିକେ ଟିକେ ଲୁଜ୍ ହେଇଥିଲା। ତ ତାର ରିପେୟାରିଂ ଲାଗି କିଛି ମାନେ ଏମିତି କୁହା ହେଇଥିଲା, ଯେମିତି ସୁପରିଟେଣ୍ଡେଣ୍ଟ ଅଫିସରେ କି ମାନେ କୁହା ହେଇଥିଲା ଯେନ୍ଟା କି ଘର ବାଲେ କହିଥିଲେ, ମୁଁ ଏନ୍ତା ଲେଟର କିଛି ତ କରାନି। ତ ସେଇଟା ତାଙ୍କୁ କହିଥିଲେ କି ହଁ, ଠିକ୍ ଅଛି, କରିଦେମା କହିକି କହିଥିଲେ। ଏଥର ଏଇଟା ବର୍ଷା ଯେନ୍ ପଡ଼ିଲା, ବର୍ଷା ପଡ଼ିଲା କି ତାପରେ ମାନେ
ପାଣି ଲିକେଜ୍।
ପାଣି ଲିକେଜ ହେଇକରି ଟିକେ ସେଟା
ଖସି ଯାଇଛି। କାହାର କିଛି ଅସୁବିଧା ହେଇନି?
କିଛି ଅସୁବିଧା ନାହିଁ।